ପୁଣି ଏକ ସେକ୍ସ ରାକେଟ ଠାବ। ନୂଆପଲ୍ଲୀ ସ୍ଥିତ ପାର୍ବତୀ ଗେଷ୍ଟ ହାଉସରେ ଅନୈତିକ କାର୍ଯ୍ୟ ଚାଲୁଥିବା ଖବର ପାଇ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଚଢ଼ାଉ ବେଳେ ଅସଂଯତ ଅବସ୍ଥାରେ ଥିବା 3 ଯୁବତୀଙ୍କ ସହ ୭ ଜଣ ବ୍ୟକ୍ତି ଧରାପଡ଼ିଛନ୍ତି। ଏହାସହ ସେଠାରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ପୁଣି ରାଜଧାନୀରେ ସେକ୍ସ ରାକେଟ ଠାବ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କଣ ଆସୁଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ନୟାପଲ୍ଲୀ ଅଞ୍ଚଳରେ ପାର୍ବତୀ ଗେଷ୍ଟ ହାଉସ୍, ମୁଁ ସିଧାସଳଖ କ୍ୟାମେରା ପର୍ସନ ପତିତ ବାବନକୁ କହିବି ଦେଖେଇବା ପାଇଁ। ଏଠାରେ ପାର୍ବତୀ ଗେଷ୍ଟ ହାଉସ୍ ଚାଲିଥିଲା, ପ୍ଲଟ୍ ନମ୍ବର 15/4, ସିଭିଲ ସେଣ୍ଟର, ଜୟଦେବ ବିହାର, ଭୁବନେଶ୍ୱର। ଏବଂ ନୟାପଲ୍ଲୀ ଅଧୀନରେ ଥିବା ଏହି ଯେଉଁ ପାର୍ବତୀ ଗେଷ୍ଟ ହାଉସ୍ ଉପରେ ସିଧାସଳଖ ନଜର ରଖିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏବଂ ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ଆଜି ଏଇ ଯେଉଁ ରହିଛି ରୁମ୍ ରହିଛି, ରୁମ୍ ମାନଙ୍କ ଭିତରେ ପଶିଥିଲା ଏବଂ ରୁମ୍କୁ ତଦାରଖ କରିଥିଲା। ରୁମ୍ ଭିତରୁ ପ୍ରାୟ 3ଟି ଝିଅ ଏବଂ 7 ଜଣ ପୁଅଙ୍କୁ ଉଦ୍ଧାର କରାଯାଇଥିଲା। 7 ଜଣ ପୁଅ ଗିରଫ ହେଇଛନ୍ତି ଏବଂ 3 ଜଣ ଯେଉଁ ରୂପଜୀବୀ ଅଛନ୍ତି ସେମାନଙ୍କୁ ଏଠୁ ଉଦ୍ଧାର କରାଯାଇଛି। ଆମେ ସିଧାସଳଖ ଉପରକୁ ଯାଉଛେ, ଯେଉଁ ଗେଷ୍ଟ ହାଉସ୍ ରହିଛି, ଗେଷ୍ଟ ହାଉସ୍ର ଉପର ମହଲାରେ ଦ୍ୱିତୀୟ ମହଲାରେ ଚାଲିଥିଲା ଆନିସାଲ ଘର ରହିଛି। ସେ ଏଟାକୁ ଝିଅମାନଙ୍କୁ ବିଭିନ୍ନ ସ୍ଥାନରୁ ରାଜଧାନୀର ଡକାଯାଉଥିଲା। ଡକାଯିବା ପରେ ଦିନ ଦ୍ୱିପହରେ ସମସ୍ତ ସ୍ପଷ୍ଟ ଦିବାଲୋକରେ ଏଠାରେ ଯେଉଁ ସେକ୍ସ ରାକେଟ ଚାଲିଥିଲା ତାକୁ ନେଇ ସମସ୍ତେ ଯେଉଁ ପାଖାପାଖ ଅଞ୍ଚଳର ଲୋକମାନେ ମଧ୍ୟ ଜାଣିନଥିଲେ ଯେ ଏଠାରେ ସେକ୍ସ ରାକେଟ ଚାଲିଛି ବୋଲି। କିନ୍ତୁ ଏଠି ଦଲାଲମାନେ ଆସୁଥିଲେ, ବିଭିନ୍ନ ନମ୍ବର ଏଠାରେ ରହିଥିଲା ତାଙ୍କର, ବିଭିନ୍ନ ନମ୍ବରରେ ସେମାନେ ଗ୍ରାହକମାନଙ୍କୁ କଣ୍ଟାକ୍ଟ କରୁଥିଲେ। ଗ୍ରାହକମାନଙ୍କୁ କଣ୍ଟାକ୍ଟ କରିବା ପରେ ସେମାନଙ୍କୁ ଏଠାକୁ ଡକରାଯାଉଥିଲା। ଡକରାଯିବା ପରେ ଏଠାରେ ଦେହ ବ୍ୟବସାୟ ଚାଲିଥିଲା ଏବଂ ଆଇଆଇସି ନୟାପଲ୍ଲୀ ନିଜେ ଏଠାରେ ପହଞ୍ଚିଥିଲେ। ପହଞ୍ଚି ଏ ରୁମ୍ ସବୁ ତଦାରଖ କରିଥିଲେ। ବହୁ ଆପତ୍ତିଜନକ ଜିନିଷ ଏ ଗେଷ୍ଟ ହାଉସରୁ ବାହାରିଛି। ଯେଉଁ ହାର୍ଡ ଡିସ୍କ ରହିଛି, ଯେଉଁ କମ୍ପ୍ୟୁଟର ରହିଛି, ହାର୍ଡ ଡିସ୍କ ରହିଛି, ସେ ହାର୍ଡ ଡିସ୍କକୁ ମଧ୍ୟ ଜବତ କରାଯାଇଛି। ଯେଉଁ ଗ୍ରାହକମାନେ ଆସିଥିଲେ ସେମାନଙ୍କର ମୋଟର ସାଇକେଲ ଜବତ କରାଯାଇଛି ଏବଂ ଯିଏ ମୁଖ୍ୟ କିଙ୍ଗପିନ୍, ଯେଉଁ ଯୁବକ ଏଠାକୁ ଯୁବତୀମାନଙ୍କୁ ଡାକୁଥିଲା, ଦିଲୁ ସାହୁ, ଦିଲୁ ସାହୁକୁ ମଧ୍ୟ ଗିରଫ କରାଯାଇଛି। ପୂର୍ବରୁ ଦିଲୁ ସାହୁ ଆହୁରି ଥରେ ଖଣ୍ଡଗିରି ଅଞ୍ଚଳରେ ଏହି ଦେହ ବ୍ୟବସାୟ କରୁଥିବା ବେଳେ ଗିରଫ ହେଇଥିଲା। ଏବଂ ଯେଉଁ ରୁମ୍ ରହିଛି ସେ ରୁମ୍ରେ ଏମାନେ ଦେହ ବ୍ୟବସାୟ କରୁଥିଲେ। ଏଠାରେ ଯେଉଁ ଆଲିସାନ ରୁମ୍ ରହିଛି ସେ ରୁମ୍ରେ ପ୍ରତି ରୁମ୍ରେ ଗ୍ରାହକମାନେ ଗୋଟିଏ ଯୁବତୀକି ଥରେ ଏ ହୋଟେଲକୁ ଆସିବା ପାଇଁ 2000ରୁ 5000 ଟଙ୍କା ଦେଉଥିଲେ ଏବଂ ରାତି ବିତେଇବା ପାଇଁ ସେମାନଙ୍କ ଠାରୁ 7000ରୁ 10,000 ଟଙ୍କା ନିଆଯାଉଥିଲା ବୋଲି ଯାହା ଜଣାପଡ଼ିଛି। ପୋଲିସ ଯେତେବେଳେ ଜାଣିଥିଲା ଏ ସମ୍ପର୍କରେ ସିଧାସଳଖ ଏଠାରେ ପହଞ୍ଚି ରେଡ୍ କରିଥିଲା। ରେଡ୍ ମାରିବା ବେଳେ 3 ଜଣ ଝିଅ ଉଦ୍ଧାର ହେଇଥିଲେ, ବିଭିନ୍ନ ଅଞ୍ଚଳର ଝିଅ, ଏବଂ ତା ସହିତ 7 ଜଣ ଗ୍ରାହକଙ୍କୁ ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏଠାରୁ ଗିରଫ କରିଛି। ଏବେ ତାଙ୍କୁ ନୟାପଲ୍ଲୀ ଥାନାକୁ ନିଆଯାଇଛି ଏବଂ ସେଠାକୁ ଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନିହାତି ରୂପେ ନିରଦ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଏଇ ଯୋଉ ପାର୍ବତୀ ଗେଷ୍ଟ ହାଉସ ରହିଛି ଏହାର ମାଲିକଙ୍କୁ କିଛି ପଚରାଉଚରା କରାଗଲାଣି କି?
ପ୍ରିୟଙ୍କା, ଦେଖନ୍ତୁ, ପୋଲିସ ବର୍ତ୍ତମାନ ଏଠି ଛାନଭିନ ଚଲେଇଛି। ପ୍ରକୃତରେ ଏ ପାର୍ବତୀ ଗେଷ୍ଟ ହାଉସ୍ କାହା ନାଁରେ ଥିଲା, ଏହାର ମାଲିକାନା କାହା ନାଁରେ ଅଛି ଏବଂ ୟାକୁ କିଏ ଚଳାଉଥିଲା, ଏହାର ମ୍ୟାନେଜର କିଏ ଥିଲା, ଆଉ ଯେଉଁ ରୁମ୍ ମାନଙ୍କରେ ଅନ୍ୟ ଗ୍ରାହକମାନେ ମଧ୍ୟ ରହିଛନ୍ତି ସେମାନଙ୍କର ପରିଚୟ ଜାଣିବାକୁ ଚେଷ୍ଟା କରୁଛି, ଯେଉଁମାନେ ଆସି ପୂର୍ବରୁ ଏଠାରେ ଅଛନ୍ତି। ଏବଂ ଯେଉଁ ରୁମ୍ ମାନଙ୍କରେ ଗ୍ରାହକମାନେ ରହୁଥିଲେ ସେ ରୁମ୍ ଗୁଡ଼ିକ ଅତି ସୁସଜ୍ଜିତ ଭାବରେ ରହିଛି ରୁମ୍ ଗୁଡ଼ିକ। ଏବଂ ସେ ରୁମ୍ ଭିତରେ ଯେତେବେଳେ ପୋଲିସ ଛାପା ମାରିଥିଲା ବହୁ ଆପତ୍ତିଜନକ ଜିନିଷ ଏ ରୁମ୍ରୁ ବାହାରିଥିଲା। ଏବଂ ଯଦି କହିବା ତାହେଲେ ଅର୍ଦ୍ଧନଗ୍ନ ଅବସ୍ଥାରେ ଜଣେ ଯୁବତୀ ଏବଂ ଯୁବକକୁ ମଧ୍ୟ କମିଶନରେଟ୍ ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏଠାରୁ ଉଦ୍ଧାର କରିଥିଲା ଏବଂ ତାଙ୍କୁ ଏବେ ନୟାପଲ୍ଲୀ ଥାନାକୁ ନିଆଯାଇଛି। ସେଠାରେ ତାଙ୍କର ସିଧାସଳଖ ଡିଟେଲ୍ସ ଜାଣିବାକୁ ଚେଷ୍ଟା କରିବ ନୟାପଲ୍ଲୀ ପୋଲିସ। ଯେଉଁ ଦିଲୁ ସାହୁ ପୂର୍ବରୁ ମଧ୍ୟ ଏହି ସେକ୍ସ ରାକେଟ କାରବାରରେ ଖଣ୍ଡଗିରି ଅଞ୍ଚଳରେ ଧରାପଡ଼ିଥିଲା ଏବଂ ତାର ଯେଉଁ 2 ଜଣ ସହଯୋଗୀ ଥିଲେ, 3ଟି ନମ୍ବର ସିଏ ଟେଲିଫୋନ ନମ୍ବରରେ କଥାବାର୍ତ୍ତା ହେଉଥିଲେ ଏବଂ କଥାବାର୍ତ୍ତା ହେବା ଭିତରେ କମିଶନରେଟ୍ ପୋଲିସର ଏକ ସ୍ପେଶାଲ ସ୍କ୍ୱାଡର ଯେଉଁ ସ୍ପେଶାଲ ଅଫିସର ଅଛନ୍ତି ସେମାନେ ଏ ଗେଷ୍ଟ ହାଉସ୍ ଉପରେ ପୂର୍ବରୁ ମଧ୍ୟ ନଜର ରଖିଥିଲେ। ନଜର ରଖିବା ଭିତରେ ଏଇ ଯେଉଁ ଗେଷ୍ଟ ହାଉସ୍ ରହିଛି ଅତି ଆଲିସାନ ଗେଷ୍ଟ ହାଉସ୍ ଏବଂ ଯେଉଁମାନେ ଅଛନ୍ତି।
ନିହାତି ରୂପେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ନିରଦ ପଟ୍ଟନାୟକ ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।